ଇସ୍ରାଏଲ ଉପରେ ହୋଇପାରେ ବଡ଼ ଆକ୍ରମଣ। ତେଲ ଅଭିଭ ସହରରେ ବାଜିଲା ସାଇରନ୍, ସତର୍କ ରହିବାକୁ ଅପିଲ। ଇରାନ କିମ୍ବା ତାର ସହଯୋଗୀ ରାଷ୍ଟ୍ର ଆକ୍ରମଣ କରିପାରନ୍ତି ବୋଲି ଜଣାପଡ଼ିଛି। ହଠାତ୍ ରାତିରେ ଇସ୍ରାଏଲର କିଛି ସହରରେ ଏଭଳି ସାଇରନ୍ ବାଜିଛି। ଏହା ସହିତ ଇସ୍ରାଏଲର ସେଲ୍ଫ ଡିଫେନ୍ସ ସିଷ୍ଟମ ବା ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ସକ୍ରିୟ ହୋଇଥିବା ଜଣାପଡ଼ିଛି। ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ ଯୋଗୁଁ ଇସ୍ରାଏଲ ଉପରେ ଇରାନ ବଦଲା ନେବାକୁ ଚେଷ୍ଟା କରୁଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ତିକ୍ତତା ଧୀରେ ଧୀରେ ସମାଧାନ ଆଡ଼କୁ ଯିବ କି, ଏଭଳି ଗୋଟେ ଆଶା ଆମେ ଦେଖିବାକୁ ପାଉଥିଲୁ ଅସ୍ତ୍ରବିରତି ସମୟରେ, କିନ୍ତୁ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟ୍ରେଟ୍ ଅଫ୍ ହରମୁଜ ବଦଳରେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହିବା ଏ ତିକ୍ତତାକୁ ପୁଣି ବଢ଼ାଇଲା। ଇସ୍ରାଏଲ ଉପରେ ବର୍ତ୍ତମାନ ଆକ୍ରମଣ ଏବଂ ଗତକାଲିର ବୟାନକୁ ନେଇ ଆପଣ କ'ଣ ଆଶଙ୍କା କରୁଛନ୍ତି ଯେ ଏ ସ୍ଥିତି ଆହୁରି ସଙ୍ଗୀନ ହେଇପାରେ କି?
ୟେସ୍, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯଦି ବା ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ହାତରେ ଆଉ ସେଇ କଣ୍ଟ୍ରୋଲଟା ନାହିଁ ଯେ ଆମର ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବାର କୌଣସି ଅଭିପ୍ରାୟ ନାହିଁ। ଆମେ ଯାହା କରିବା ପାଇଁ ବାହାରିଥିଲୁ ତାର ମାତ୍ର 50% ହାସଲ କରିଛୁ, ତେଣୁ ଆହୁରି ଆମକୁ ଯୁଦ୍ଧ କରିବାର ଅଛି। ତେଣୁ ଏଇଥିପାଇଁ ଆଜି ଯୋଉ ଫ୍ରେଶ ଆଟାକ୍ ର ପ୍ରିପାରେସନ ଚାଲିଛି ବା ଇରାନ ପ୍ରିପେୟାର କରୁଛି, it is against Israel, not against American asset. କାରଣ ମୁଖ୍ୟ ପୁରୋଧା ଏ ଯୁଦ୍ଧର ହଉଛି ଇସ୍ରାଏଲ ଏବଂ ଇସ୍ରାଏଲ ପାଇଁ ହିଁ ଏ ଯୁଦ୍ଧ। ତେଣୁ ଇରାନ ଏଇ ଯୁଦ୍ଧଟାକୁ ଡିସାଇସିଭ ଯୁଦ୍ଧ ବୋଲି ଧରି ନେଇଛି, କାରଣ ଇରାନର ଆଉ କିଛି ଲୁଜ କରିବାର ନାହିଁ। They have suffered a lot. ତାଙ୍କର ସବୁ ଇନଫ୍ରାଷ୍ଟ୍ରକ୍ଚର, ଇକୋନୋମିକ ଆଣ୍ଡ ମିଲିଟାରୀ ସବୁକୁ ଧ୍ୱଂସ କରିଦିଆଯାଇଛି। ତେଣୁ now it is a fight till the end. ଇରାନର ଯୋଉ objective, that is decimation of Israel, ବର୍ତ୍ତମାନ ଇରାନ ସେଇ ଆଜେଣ୍ଡାକୁ ପରସ୍ୟୁ କରିବ। ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଆଉ କୌଣସି ଇମ୍ପାକ୍ଟ ରହିବନି ଆଣ୍ଡ ଇରାନର କୌଣସି ଇଣ୍ଟରନ୍ୟାସନାଲ ଫୋର୍ସରେ ବି କୌଣସି ରହିବନି, କାରଣ ବହୁତ ସଫର କଲାଣି ଇରାନ। ଆଉ suffering has become, they have started enduring it. ତେଣୁ ଏବେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ପୋଜିସନଟା ବହୁତ ଫଲ୍ସ ପୋଜିସନରେ ସେ ପଡିଛନ୍ତି ଯେ ଯୋଉଠି ସେ କହୁଛନ୍ତି ଯେ ଆମର ଯୁଦ୍ଧ କରିବାର ସବୁ ଅବଜେକ୍ଟିଭ ଫୁଲଫିଲ ହେଇଛି, ତାପରେ ବି ସେ କହୁଛନ୍ତି ଆହୁରି 3 ସପ୍ତାହ ଯୁଦ୍ଧ ଚାଲିବ। ତାମାନେ ଏଇଟା ହଉଛି ଇସ୍ରାଏଲର ଯୁଦ୍ଧ। ଇସ୍ରାଏଲର ଯୋଉ ଆଜେଣ୍ଡା ରହିଛି କି ଇରାନରେ ଇସଲାମିକ ରିଜିମର କୌଣସି ଟ୍ରେସ୍ ବି ସେ ରଖେଇଦେବେନି, କାରଣ ସେ ଭଲ ଭାବେ ଜାଣିଛନ୍ତି ଯଦି ଇସଲାମିକ ରିଜିମ ଗୋଟେ ରୁହେ ଇରାନରେ, ତାହେଲେ ପାଲେଷ୍ଟାଇନିଆନର କଜକୁ ବଳ ମିଳିବ ଏବଂ ପାଲେଷ୍ଟାଇନିଆନର ପ୍ରୋବ୍ଲେମକୁ ବେଞ୍ଜାମିନ ନେତାନ୍ୟାହୁ କେବେ ବି ସଲ୍ଭ କରିବା ପାଇଁ ଚାହାନ୍ତିନି। He is totally against the concept of Palestinian statehood, ଯୋଉଟା କି ଏଇ କନ୍ଦଳର ମୂଳ କାରଣ। ତେଣୁ ଡେଫିନେଟଲି ଏଇ କନଫ୍ଲିକ୍ଟଟା ପ୍ରୋଟ୍ରାକ୍ଟେଡ ହେଇଯିବ ଏବଂ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏଟା ପ୍ରୋଟ୍ରାକ୍ଟେଡ ଅବସ୍ଥାରେ ରହିବ। ୟୁନାଇଟେଡ ଷ୍ଟେଟ୍ସ ମଝିରେ ମଝିରେ ଡୋନାଲ୍ଡ ଟ୍ରମ୍ପ ଭଳି ଲୋକ ଯେପର୍ଯ୍ୟନ୍ତ ଥିବେ, USA will join from Israel side. କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯିବା ପରେ ଆମେରିକାନ ଫରେନ୍ ପଲିସିରେ କଣ ଚେଞ୍ଜ ହେବ, ସେତେବେଳେ ଦେଖିବା ପାଇଁ ପଡିବ। ତେଣୁ ବର୍ତ୍ତମାନ ଯାହା ଲାଗୁଛି, ଆସନ୍ତା 3 ବର୍ଷ ଏଣ୍ଟାୟାର ପଶ୍ଚିମ ଏସିଆ ଏଇଭଳି ଉତ୍ତପ୍ତ ରହିବ ଏବଂ ଇରାନ ବର୍ତ୍ତମାନ ସବୁଠାରୁ ଡେଞ୍ଜରସ୍ ରୂପ ନବ against Israel and American asset. So ଯୁଦ୍ଧ ବନ୍ଦର କୌଣସି ଚାନ୍ସ ଦେଖିପାରୁନି till something very significant, some cataclysmic happening either with Israel or with Iran.
Okay, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।